ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବିରିୟାନୀର ରେସିପିଟି ନେଇକି ଆସିଛି, କିନ୍ତୁ ଟିକେ ଅଲଗା ଟାଇପ୍ର ବନେଇଛି ମୁଁ ସେଟାକୁ। ତ ଯଦି ଆଜି ଆପଣମାନଙ୍କୁ ମୋର ଏଇ ବିରିୟାନୀର ରେସିପିଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ। ଏବଂ ଯଦି ସତରେ ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଆଜି ଚାଲନ୍ତୁ ଆମର ଏହି ବିରିୟାନୀର ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାକୁ। ଏବେ ଚାଲନ୍ତୁ ବିରିୟାନୀଟି ଷ୍ଟାର୍ଟ କରିବା। ପ୍ରଥମେ ତ ଏଠି ମୁଁ ପିଆଜକୁ କାଟିକି ନେଇକି ପିଆଜଟିକୁ ପ୍ରଥମେ ଭାଜି ନେବି। ବିରିୟାନୀର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ଏଇ ଭଜା ପିଆଜଟି। ତ ପିଆଜଟି ଭାଜି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଏବେ ଚିକେନ୍ ଅଧା କେଜି ଏଟାକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇଯାଇଛି। ଏବେ ସେଥିରେ ଅଳ୍ପ ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ ଗୋଳେଇ ଦେବି। ମୁଁ ଏଠି ଚିକେନ୍ ଅନୁସାରେ ଲୁଣ ହଳଦୀ ପକାଇନି, ଅଳ୍ପ ଲୁଣ ହଳଦୀ ପକାଇଛି। ବାକି ଲୁଣ ହଳଦୀ ମତଲବ ମସଲା ଗୋଳେଇବି ସବୁ ସେତେବେଳେ ପକାଇବି। ଏବେ ଦେଖନ୍ତୁ, ଯେଉଁ ପିଆଜଟି ଭାଜିଥିଲି ତେଲ ଥିଲା, ସେଇ ତେଲରେ ମୁଁ ଏବେ ଚିକେନ୍ ଗୁଡ଼ିକୁ ପ୍ରଥମେ ଭାଜି ନେବି। ଟିକେ ଅଧିକା ତେଲରେ ଭାଜିବି ଏମିତି। ପ୍ରଥମେ ଚିକେନ୍ ଏମିତି ଭାଜିଲେ କ'ଣ ହେବ, ଆମେ ଯେଉଁ ଚିକେନ୍ ସହିତ ମସଲା ଗୋଳେଇକି ତା ଉପରେ ଭାତଟି ରାନ୍ଧିକି ପକାନ୍ତି, ତା ଦ୍ୱାରା ଚିକେନ୍ଟା କମ୍ ଯଦି ସିଝିଥାଏ ତାହେଲେ ତା ଟେଷ୍ଟଟା ଭଲ ନା, ଆଉ ଯଦି ଭଲ ସିଝିଗଲା ତାହେଲେ ଚିକେନ୍ ଗୁଡ଼ିକ ଭାଙ୍ଗିଯାଏ। ତ ଏମିତି ଏଇଟା ଭାଜିକି ଚିକେନ୍ଟା ବିରିୟାନୀ ବନେଇଲେ ତ ଆମ ଚିକେନ୍ଟି ଭାଙ୍ଗିବ ନାହିଁ। ସେଥିଲାଗି ମୁଁ ଏମିତି ହିଁ ବନେଇଲି। ଆପଣମାନେ ଥରେ ଏ ପ୍ରୋସେସ୍ ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି ବାହାର କରିକି ଚିକେନ୍ଟିକୁ। ତା ସହିତ ଆବଶ୍ୟକ ଯେଉଁ ମସଲା ସବୁ ଆମର, ଯେମିତିକି ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ବାକି ସବୁ ସାମଗ୍ରୀ ସେସବୁକୁ ପକାଇଦେଲି ଏବଂ ସେଥିରେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଚିପୁଡ଼ି ଦେଇ ପକାଇଦେଲି। ତା ସହିତ ଯେଉଁ ପିଆଜ ଭାଜିକି ରଖିଥିଲି ସେଥିରୁ ଅଧା ପକାଇଦେଲି। ଏବେ ସେଥିରେ ଦେଖନ୍ତୁ, ଆମର ଯାହା ଖଣ୍ଡ ମସଲା ଆବଶ୍ୟକ ସେସବୁ ଗୁଡ଼ିକ ପକାଇଦେଲି। ଆପଣ ଥରେ ଏଇ ପ୍ରୋସେସ୍ ଥରେ ଆମର ଏମିତି ଚିକେନକୁ ଭାଜିକି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ମୁଁ ମୋର ଯେତିକି ଆବଶ୍ୟକ ଦହି ଦେଇଦେଲି। ତା ସହିତ ଏଠି ଗୋଟେ ଚାମଚ ଘିଅ ପକାଇ ଦେଇକି ମସଲା ଗୁଡ଼ିକୁ ଏବେ ଭଲ ଭାବରେ ଚିକେନ୍ ସହିତ ମିଶାଇକି ଗୋଳେଇ ଦେବି। ଏବେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବା ଚକ୍କରରେ ଭୁଲି ଯାଇଥିଲି, ଅନେଷ୍ଟଲି କହୁଛି, ତେଲ ପକାଇବାକୁ। ତ ତେଲଟିକୁ ଲାଷ୍ଟରେ ପକାଇଲି। ଏବେ ତାକୁ ଆଉ ଥରେ ଗୋଳେଇ ଦେଇକି ମୁଁ ଅଧଘଣ୍ଟେ, ବେଶୀ ସମୟ ନାହିଁ, ଅଧଘଣ୍ଟା ପାଇଁ ମୁଁ ତାକୁ ରଖିଦେବି। ଏପଟେ ମୁଁ ଚାଉଳକୁ ମଧ୍ୟ ଦେଖନ୍ତୁ ଭଲ ଭାବରେ ଧୋଇକି ଭେଦେଇକି ରଖିଦେବି ଅଧଘଣ୍ଟା ପାଇଁ। ତ ଚିକେନକୁ ମଧ୍ୟ ଅଧଘଣ୍ଟା ପାଇଁ ରଖିଲି ଏବଂ ଚାଉଳକୁ ମଧ୍ୟ ଅଧଘଣ୍ଟା ପାଇଁ ଭେଦେଇଲି। ତାପରେ ଏବେ ପାଣି ଟିକେ ଗରମ କରିଦେଲେ। ଅଧଘଣ୍ଟା ହେଲା ପରେ ପାଣିରେ ସେଥିରେ ଏବେ ଯେତିକି ଆବଶ୍ୟକ ମୋର ଖଣ୍ଡ ମସଲା ଏବଂ ଲୁଣ ଟିକେ ଅଧିକା ମାତ୍ରାରେ ପକାଇକି ପାଣିଟିକୁ ଗରମ କରିନେବି। ଏବେ ପାଣିଟି ଗରମ ହେବାକୁ ଟିକେ ଅପେକ୍ଷା କରିବା। ପାଣିଟି ଗରମ ହେଲା ପରେ ସେଥିରେ ଏବେ ଯେଉଁ ଚାଉଳଟି ଭେଦେଇକି ରଖିଥିଲି ତାକୁ ଧୋଇକି ପକାଇଦେବି ଭଲ ଭାବରେ। ଦେଖନ୍ତୁ, ଆମେ ଏଠି ଭାତଟିକୁ ବେଶୀ ରାନ୍ଧିବାନି। ମୁଁ ଏଠି କିଛି ଲୋକ କୁହନ୍ତି 70%, ବଟ୍ ମୁଁ ଏଠି 50% ହିଁ ରାନ୍ଧିବି ଭାତଟିକୁ, ବେଶୀ ତାକୁ ସିଝେଇବେନି, କାରଣ ଚାଉଳଟି ଗୋଟା ଗୋଟା ରହିଲେ ବିରିୟାନୀଟା ଭଲ ଲାଗେ। ତ ତା ଭିତରେ ମୁଁ ଏବେ ପ୍ରେସର କୁକର୍ରେ ମୋର ଚିକେନକୁ ଗୋଳେଇକି ରଖିଥିଲି, ତାକୁ ଏମିତି ତଳେ ଲେୟାର କରିକି ରଖିଦେଲି। ଏବେ ଦେଖନ୍ତୁ, ଭାତଟି ମଧ୍ୟ ଫୁଟି ଆସିଲାଣି। ତ ଆପଣଙ୍କୁ ମୁଁ ଚେକ୍ କରି ଦେଖାଉଛି ଭାତଟି କେତିକି ମୋର ସିଝିଛି। ଦେଖନ୍ତୁ, 50% ହିଁ ସିଝିଛି। ତ ଏତିକି ମୋ ପାଇଁ କାଫି। ମୁଁ ଏ ଭାତକୁ ଡାଇରେକ୍ଟ ଛାଣିକି ସେଇ ପ୍ରେସର କୁକର୍ରେ ପକାଇଦେବି ଏମିତି ସାଇଜ୍ କରି ସବୁ। ତ ଏ ପକାଇ ସାରିଲା ପରେ ଭାତ, ସେଥିରେ ମୁଁ ଯେଉଁ ଭଜା ପିଆଜ ବାକି ତକ ରଖିଥିଲି ତାକୁ ତାପରେ ପକାଇଦେବି। ତା ସହିତ ପୋଦିନା ପତ୍ର ଏବଂ ଧନିଆ ପତ୍ର ମଧ୍ୟ ତା ଉପରେ ସାଇଜ୍ କରିକି ଏମିତି ଦେଇଦେବି ଏବଂ ସେଥିରେ ଆଉ ଗୋଟେ ଚାମଚ ଘିଅକୁ ତାର ଉପରେ ଏମିତି ସବୁଆଡ଼େ ଖେଳେଇକି ପକାଇଦେବି। ଘିଅ ଦ୍ୱାରା ବିରିୟାନୀର ଟେଷ୍ଟଟା ବୋବାଲ ଲାଗେ। ତ ଏବେ ତାର ଲିଡ଼୍ଟିକୁ ବନ୍ଦ କରିଦେବି। ତା ସହିତ ତାର ସିଟିଟାକୁ ଦେଖନ୍ତୁ, ମୁଁ କାଢ଼ି ଦେଇଛି ହୁଇସିଲ୍ଟାକୁ। ତ ସେଇ ହୁଇସିଲ୍ ଜାଗାରେ ମୁଁ ଏବେ ଅଟା କିଛି ଦେଇଦେଲି। ଏବେ ସେଟାକୁ ଗ୍ୟାସ୍ରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ବସେଇବି। ଏବେ ଦେଖନ୍ତୁ, 15 ମିନିଟ୍ ଯେମିତି ହେଇଗଲା, ତା ଭିତରେ ଦେଖନ୍ତୁ ଆମର ଅଟାଟି ଫୁଟି ଯାଇଛି। ଅଟାଟି ଫୁଟିବାର ମାନେ ବିରିୟାନୀଟା ଫୁଟିକି ତାର ଗ୍ୟାସ୍ଟି ବାହାରକୁ ବାହାରିବାକୁ ବାଟ ଖୋଜିଛି। ଏବେ ଦେଖନ୍ତୁ, ହେଲା ପରେ ଆପଣଙ୍କୁ ବିରିୟାନୀଟା ଖୋଲିକି ଦେଖେଇଲି। ବିରିୟାନୀର ଲୁକ୍ଟା ଏଇ ଟାଇପ୍ର ଆସିଛି। ବିନା କୌଣସି ବି ଫୁଡ଼୍ କଲର୍ ବିନା ଆମର ବିରିୟାନୀର ଲୁକ୍ଟା ଏତେ ସୁନ୍ଦର ଆସିଛି। ଏବେ ସେଟାକୁ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି।
ଦେଖନ୍ତୁ, ବିରିୟାନୀଟା ହେଇସାରିଲା ପରେ ତା'ର ଲୁକ୍ଟା ଏମିତି। ଆଉ ଟେଷ୍ଟଟା ଆପଣ ବିଶ୍ୱାସ କରିପାରିବେନି, ବହୁତ ବଢ଼ିଆ ହେଇଥିଲା ଟେଷ୍ଟଟା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।